ସିଜ୍ ହେବ ପଲାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ର। ମହାସଂଘକୁ ମିଳିଥିବା ଅନୁଦାନ ରାଶିର ହେବ ଖୋଳତାଡ। ଟଙ୍କା ହେରଫେର ନେଇ ତଦନ୍ତ କରିବ ଜିଲ୍ଲା ପ୍ରଶାସନ। ସରକାରୀ ବାବୁଙ୍କ ଭୂମିକାର ରହସ୍ୟ ଖୋଲିବ ତଦନ୍ତକାରୀ ଦଳ। ଏନେଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ମାଜିଷ୍ଟ୍ରେଟ୍ ଓ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଅନୁଷ୍ଠାନର କାଗଜପତ୍ର ଯାଞ୍ଚ କରିବ ତଦନ୍ତକାରୀ ଟିମ୍। ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ ଆସୁଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନ ରାଶି କିଭଳି ଖର୍ଚ୍ଚ ହେଉଥିଲା ତାହାର ହେବ ହିସାବ ନିକାଶ।
ବର୍ତ୍ତମାନ ଇନଭେଣ୍ଟ୍ରି କରାଯିବ। ସେ ପୋଲିସ ମାନେ ଆମେ ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା ତାର ସବୁ ଆଲମିରା ଫାଲମିରା ସବୁ କାଗଜ ଫାଗଜ ସବୁ ଦେଖିବେ, ସିଜ୍ କରିବେ, ଆଉ ଯେହେତୁ କେସ୍ ଫେସ୍ ହେଇଛି ସେଇ ବିଷୟରେ।
ଭୁବନେଶ୍ୱର ପଲାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ଆଳରେ ଚାଲିଥିଲା ଦେହଧନ୍ଦା। ସେକ୍ସ ରାକେଟ୍ ସହ ଝିଅ ଚାଲାଣର ମୁଖ୍ୟ ଆସାମୀ ଥିଲେ ଅନୁଷ୍ଠାନର ସମ୍ପାଦକ ସୁରେଶ ବେହେରା। ସରକାରୀ ବାବୁ ଗ୍ରାହକ ହୋଇଯାଉଥିବା ପ୍ରମାଣ ବି ମିଳିଛି। ଏହି ଘଟଣାରେ 7 ଜଣ ଗିରଫ ହୋଇଥିବା ବେଳେ ଅନେକ ସରକାରୀ ବାବୁଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ହେଉଛି। ସେ ଦିଗରେ ତଦନ୍ତ ହେଲେ ବହୁ ବାବୁଙ୍କର ଅସଲ ଚେହେରା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଲାଣି।
ଏଣ୍ଟାୟାର ଗଭର୍ଣ୍ଣିଂ ବଡି ସବୁ କେଳେଙ୍କାରୀରେ ସମ୍ପୃକ୍ତ। ତେଣୁ ସେ ଗଭର୍ଣ୍ଣିଂ ବଡି ବାଲାଙ୍କୁ ଏବଂ ତାଙ୍କ ସହିତ ଯେଉଁମାନେ ବାହାରୁ ବାହ୍ୟରୁ ଲିଙ୍କ ଅଛନ୍ତି ସେମାନଙ୍କୁ ଇମିଡ଼ିଏଟ୍ ପୋଲିସ କଷ୍ଟଡି ଭିତରକୁ ନିଆଯାଉ ଏବଂ ତଦନ୍ତ କରିକି ଜନସମୁଖରେ ଉତ୍ପାଟନ ସେଟା କରାଯାଉ।
ସୁରେଶ ଗିରଫ ସମୟରେ ଗଭର୍ଣ୍ଣିଂ ବଡିର କିଛି ସଦସ୍ୟ ଗୁପ୍ତ ବୈଠକ କରିଥିବା ବେଳେ ସବୁ କାଗଜପତ୍ର ଗାୟବ କରିଥାଇ ପାରନ୍ତି ବୋଲି ପୂର୍ବତନ କର୍ମଚାରୀ ସନ୍ଦେହ କରିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।